କୌଣସି ବିଶୃଙ୍ଖଳା ନ କରି
ସରମ୍ପା ଏକାଡେମୀକୁ ଜିତିବାକୁ ହେଲେ
ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome to my channel Prakash vlog. ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତମ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମ ଗାଁରେ କ୍ରିକେଟ ଖେଳ ହେଉଛି, ଚାଲନ୍ତୁ ଦେଖିବାକୁ ଯିବା। ବାଲେଶ୍ୱର ଭର୍ସେସ୍ ଭଦ୍ରକ।
ମୁଖ୍ୟ ବେହେରା ଇନ୍ଦ୍ରମଣି ଦାସ ଏବଂ ତାଙ୍କ ସହିତ ଅଛନ୍ତି ପ୍ରଫୁଲ୍ଲ କୁମାର ଦାସ, ସମାଜସେବୀ। ଉତ୍ସବ ଆରମ୍ଭ କରିଦେବେ। ଯାଉ ଆମର
ସରମ୍ପା ଏକାଡେମୀକୁ ଜିତିବାକୁ ହେଲେ 60ଟି ବଲରେ 36 ରନ୍ ଆବଶ୍ୟକ।
ଭଲ।
60 ବଲ୍ 36 ରନ୍। ଏ ସହିତ ମୁଁ ଲକ୍ଷ୍ମଣ ଭାଇଙ୍କୁ ଅନୁରୋଧ କରିଛି, ତାଙ୍କର ଢାଳ ଜାରି ରଖିବେ।
ଲୋକନାଥ ତାଙ୍କର ପରବର୍ତ୍ତୀ ବଲ୍, ଓଭରର ପ୍ରଥମ। ଏହି ବଲଟି ବହୁତ ଜୋରରେ। ପରବର୍ତ୍ତୀ ବଲ୍ ସାହିଲ କାଇଁକାକୁ ମାରିବାକୁ ଚେଷ୍ଟା କରିଥିଲେ ମଧ୍ୟ।
ଆପଣଙ୍କର ଡେଟ୍ ଗୋଟେ
ରାଜୀବଙ୍କ ନିକଟକୁ, ରାଜୀବ ପ୍ରସ୍ତୁତ। ହଁ, ଏଇଟା ବି ସାହିଲ ମଧ୍ୟ ବହୁତ ଜୋରରେ ମାରିଛନ୍ତି ଏବଂ ବାଉଣ୍ଡ୍ରି 36 ରନ୍।
ଡେଟ୍ ଦିଆହେଇସାରିଛି।
47 ରନ୍। ଆଉ 3 ରନ୍ କଲେ ସେ ଅର୍ଦ୍ଧଶତକ ପୂର୍ଣ୍ଣ କରିବେ। ଏଇ ବଲଟି ବହୁତ ଜୋରରେ ମାରିଛନ୍ତି ଏବଂ 4 ରନ୍। ତନ୍ମୟ ସାମ୍ନାରେ ସେଇ ଦୁର୍ବଳ ବ୍ୟାଟ୍ସମ୍ୟାନ୍। ଏଇଟା ଖୁବ ଜୋରରେ ମାରିଛନ୍ତି ଏବଂ 6 ରନ୍। ଏଥି ସହିତ ଆଜିର ଖେଳର ସରମ୍ପା ଏକାଡେମୀ ହାସଲ କରିଛି ଏବଂ
ସବୁ ନେ ସବୁ ଠାକୁର ଆମର ନେ।
କାର୍ଯ୍ୟକ୍ରମଟିକୁ ମୋ ବନ୍ଧୁ ଆଉ ସାନ ଭାଇମାନେ ଆଗେଇ ନେଇଛନ୍ତି, ତାକୁ ଟିକେ ପୂର୍ଣ୍ଣ କରିବେ, ଏତିକି ମୋର ଅନୁରୋଧ। ଯାହା ହଉ, ବର୍ତ୍ତମାନ ଆମର ଡକ୍ଟର ସଞ୍ଜୟ ଦାସ ଏବଂ ତାଙ୍କେ ମୁଁ ଅନୁରୋଧ କରିବି ମୋ ସାନ ଭାଇମାନଙ୍କୁ ଶୃଙ୍ଖଳାର ସହିତ ସେମାନେ ସହଯୋଗ କରିବେ। ଯାହା ହଉ ଆପଣ ଏ ଆମ ନିଜ କଥା, ଆମ ନିଜ ପିଲା କଣ ଭୁଲ କରିଛନ୍ତି ବା କଣ ଅସୁବିଧା ଅସୁବିଧା ହେଇଛି, ତାକୁ ବିଚାରକୁ ନିଆଯିବ। ଆପଣଙ୍କୁ ସ୍ୱାଗତ ଜଣାଉଛନ୍ତି। ସେ ହେଉଛନ୍ତି ସେଇ ସିନେ ତାରକା ଭଉଣୀ ତମନ୍ନା ବେଗ, ଯାହାଙ୍କୁ ଅପେକ୍ଷା ଆପଣମାନେ କରିଥିଲେ। ଆମେ ସଭା କାର୍ଯ୍ୟ ଆରମ୍ଭ କରିବୁ।
ଟିକେ ଆଉ ସମୟ ଲାଗିବ, କିନ୍ତୁ ବହୁତ ଜଲ୍ଦି ଆମେ ଦେଇଦେବା। ତା ପୂର୍ବରୁ ଯେହେତୁ ଏଇ କିଛିଟା ମୁହୂର୍ତ୍ତ ପାଇଁ, କିଛିଟା ସମୟ ପାଇଁ ଆପଣ ଆଉ ମୁଁ ଆମେ ସାଙ୍ଗରେ ଅଛୁ, ତାପରେ ସମସ୍ତେ ନିଜ ନିଜ ଘରକୁ ପଳେଇବେ। ମୁଁ ଚାହୁଁଛି ଏଇ ସ୍ମୃତିଟା ଜୀବନ ସାରା ଆପଣମାନେ ମନେ ରଖନ୍ତୁ କି ମୁଁ ଏଇଠିକି ଆପଣଙ୍କ ଗାଁକୁ ଆସିଥିଲି। ଆଉ ମୁଁ ବି ମନେ ରଖିବାକୁ ଚାହୁଁଛି ଆପଣ ପ୍ରତ୍ୟେକ ଜଣଙ୍କୁ କି ମୁଁ ବି ଏତେ ସୁନ୍ଦର ସୁନ୍ଦର ଲୋକମାନଙ୍କ ସହିତ ଆସିକି, ଏ ଗାଁକୁ ଆସିକି ମୋତେ ଏତେ ଭଲ ପାଇବା ମିଳିଥିଲା। ତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଆପଣ ସମସ୍ତଙ୍କ ପାଇଁ ହୃଦୟରୁ କହିବାକୁ ଚାହୁଁଛି, I love you. ଗୀତ ଗାଏ। ଠିକ ଅଛି, ଗୋଟେ ଗୀତ ମୁଁ ଚେଷ୍ଟା କରିବି, କିନ୍ତୁ ଆପଣ ସମସ୍ତଙ୍କୁ ତା ଆଗ ଲାଇନଟା ଗାଇବାକୁ ପଡ଼ିବ। ଗାଇବେ ତ? ଗାଇବେ? ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରାତିରେ ଗଲା ଦିୱାଲି, ହାୟ ତୋ, ହାୟ ତୋ ପ୍ରେମର।
ଆଜିର ଭ୍ଲଗ୍ଟାକୁ ଏଇଠି ସମାପ୍ତ କରୁଛି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବର କରନ୍ତୁ। Thank you, ଧନ୍ୟବାଦ।